କେନ୍ଦ୍ରାପଡ଼ା ଅଁଳାବାଙ୍କରେ ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା କାର। କାରରେ ଥିବା ରୟାଲ ଡ୍ୟାନ୍ସ ଗ୍ରୁପର 5 ସଦସ୍ୟଙ୍କ ଘଟଣାସ୍ଥଳରେ ମୃତ୍ୟୁ, ଜଣେ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ତେଜୁଛି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। 4 ମାସର ଆନ୍ଦୋଳନ ପରେ ଆଜିଠୁ ଅର୍ଥନୈତିକ ଅବରୋଧ, 3 ଦିନ ଯାଏ ହେବ ଆନ୍ଦୋଳନ। ପିପିଲି ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା। ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲା ବିଜେଡି। ଟିଭି କଳାକାର ନିକିତାଙ୍କ ମୃତ୍ୟୁର ନୂଆ ମୋଡ଼। ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ହତ୍ୟା ଅଭିଯୋଗ କଲେ ବାପା। ଚାଉଳିଆଗଞ୍ଜ ଥାନାରେ ଏତଲା। ଏବଂ ରାୟଗଡ଼ା ଗୁଡ଼ାରୀରେ ଚାଷୀଙ୍କ ସଫଳତା। ଡ୍ରୋନ୍ ମାଧ୍ୟମରେ ଫସଲରେ କୀଟନାଶକ ଏବଂ ପାଣି ସିଞ୍ଚନ। 20 ମାସର ଗବେଷଣାରେ ପାଇଲେ ସଫଳତା।